ମଣିଷ ନିଜ ନଜରରେ ଭଲ ହେବା ଦରକାର, ଅନ୍ୟ ନଜରରେ ତ ଭଗବାନ ବି ଖରାପ ହୋଇଥାନ୍ତି। ହରେଇଲା ପରେ ହିଁ ତାର ମୂଲ୍ୟ ଜଣାପଡ଼େ, ତାହା ସମୟ ହେଉ କି ମଣିଷ କିମ୍ବା କେଉଁ ସମ୍ପର୍କ। କାଗଜ କାନ୍ଦି ନଥାଏ, କିନ୍ତୁ ହଁ, ନିଶ୍ଚୟ କନ୍ଦେଇବାର ସାମର୍ଥ୍ୟ ରଖିଥାଏ। ତେଣିକି ତା ଲଭ୍ ଲେଟର ହେଉ କି ଡେଥ୍ ସାର୍ଟିଫିକେଟ୍ କିମ୍ବା ଏକ୍ଜାମ ରିଜଲ୍ଟ ହେଇଥାଉ। ଦୁଃଖ ଆଉ ଧୋକା କେବଳ ସିଏ ଦେଇପାରେ ଯାହାକୁ ନିଜର ହେବାର ହକ୍ ଦିଆଯାଏ। ଅଜଣା ଲୋକ ତ ଧକ୍କା ଲାଗିଲେ ବି ସରି କହିଦିଅନ୍ତି। କଥା ହେବାର ଟାଇମ୍ କି ମୁଡ୍ର ଆବଶ୍ୟକ ନଥାଏ, ଦରକାର ତ କେବଳ ନିଜ ପାଖରେ କେୟାର କରିବାର ଗୁଣ। ଯେଉଁଠି ଜିତିବାର ସୁନିଶ୍ଚିତ, ସେଠାରେ ତ କେହି ଲଢ଼ିପାରିବେ। ସାହସୀ ତ ସିଏ ହୋଇଥାଏ ଯିଏ ହାରିବ ଜାଣି ମଧ୍ୟ ମଇଦାନ ଛାଡ଼େ ନାହିଁ। କହୁଥିବା କଥାକୁ ଶସ୍ତା ଭାବନି, ଏହି କଥା ହିଁ ଏମିତି ଦୁର୍ବଳ ହୋଇଥାଏ ଯାହା ମଣିଷକୁ ଅନ୍ୟ ନଜରରେ ଛୋଟ କରିଦିଏ, ଆଉ ଏଇ କଥା ହିଁ ଅନ୍ୟ ନଜରରେ ବଡ଼ କରିଦିଏ। ସତରେ ସିଏ କେତେ ଭାଗ୍ୟବାନ ନା ଯାହାର ପ୍ରେମ ତାକୁ ଗୁରୁତ୍ୱ ବି ଦିଏ, ଇଜ୍ଜତ ବି କରେ। କେବଳ କାହାକୁ ପାଇଯିବାକୁ ପ୍ରେମ କୁହାଯାଏନି। ପାଖରେ ସବୁଦିନ ରହିଲେ ମଣିଷ ଦିନେ ବିରକ୍ତ ହେଇ ହିଁ ଯାଇଥାଏ। ପ୍ରକୃତ ପ୍ରେମ ତ ଯାହା ତାହା ଯେଉଁଠି ସିଏ ଦୂରରେ ଥିବେ, ତାଙ୍କ କଥା ମନେ ପଡ଼ୁଥିବ, ବିଚ୍ଛେଦର ଯନ୍ତ୍ରଣା ହୃଦୟରେ ହେଉଥିବା, ଆଉ ତଥାପି ତାଙ୍କ ପାଇଁ ହୃଦୟରେ ପ୍ରେମ କମୁନଥିବ। ପ୍ରେମକୁ କେବଳ ପ୍ରେମ ଦ୍ୱାରା ହିଁ ଜିତା ଯାଇପାରେ। ପ୍ରେମ ପାଇବାର ଅନ୍ୟ କିଛି ଉପାୟ ନାହିଁ, ବାସ୍ ପ୍ରେମ ଛଡ଼ା। ଭଗବାନ କରନ୍ତୁ ତୁମକୁ ତୁମ ପ୍ରେମ ମିଳୁ।